Hello all of you, welcome back to Adarsha Classes. ଏହି ଭିଡ଼ିଓଟି 10th କ୍ଲାସ୍ର SA 1 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ତୁମର SA 1 ଏକ୍ଜାମ୍କୁ ନେଇ ଯାହା କିଛି ଡାଉଟ୍ ରହିଛି ଯେ କୋଶ୍ଚିନ୍ କେମିତି ପଡ଼ିବ, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ସହଜ ପଡ଼ିବ ନା କଷ୍ଟ ପଡ଼ିବ, ଏହି ସବୁ କିଛି କ୍ଲିୟର୍ ହେଇଯିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜେନେରାଲ ସାଇନ୍ସର ସବଜେକ୍ଟିଭ୍ କୋଶ୍ଚିନ୍ ପେପରଟି ଦେଖିବା। ହେଲା, ତୁମକୁ ଡିଟେଲ୍ସ କହିବି, କେଉଁ ପଏଣ୍ଟ ଲେଖିଲେ କେତେ ମାର୍କ ମିଳିବ, ହେଲା, ସବୁକିଛି କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯିବା ପ୍ରଥମ କୋଶ୍ଚିନ୍କୁ। ତା ପୂର୍ବରୁ ଦେଖି ନିଅନ୍ତୁ, ତୁମର ସବଜେକ୍ଟିଭରେ 30 ମାର୍କର ପରୀକ୍ଷା ହେବ। ହେଲା, ସେଥିରୁ ସାଇନ୍ସ ୱାନ୍ରୁ ବା ଭୌତିକ ବିଜ୍ଞାନ ପଡ଼ିବ 15 ମାର୍କ ଆଉ ଜୀବ ବିଜ୍ଞାନ ପଡ଼ିବ 15 ମାର୍କ। ହେଲା, ତେବେ ଯିବା କୋଶ୍ଚିନ୍କୁ। ତ ଦେଖ, ଭୌତିକ ବିଜ୍ଞାନର ପ୍ରଥମ କୋଶ୍ଚିନ୍ କହିଛି, ସକ୍ରିୟତା କ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକର ନିଷ୍କାସନ କିପରି ସମ୍ଭବ ହୁଏ ଲେଖ। ସମ୍ଭବ ହୁଏ କାରଣ ସହ ଲେଖ। ତା ଅରେ ଦେଇଛି, କପର ଧାତୁର ଗୁଣ୍ଡକୁ ବାୟୁର ଉପସ୍ଥିତିରେ ଗରମ କଲେ ତାହା କଳା ପଡ଼ିଯାଏ। ଏହା ମଧ୍ୟ ଦେଇକି ଉତ୍ତପ୍ତ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରବେଶ କରାଇଲେ ତାହା ବାଦାମୀ ରଙ୍ଗକୁ ପରିବର୍ତ୍ତିତ ହେଉଛି। ଏହାର କାରଣ ସମୀକରଣ ସହ ବୁଝାଅ। ଏଠାରେ କାହାର ଜାରଣ କାହାର ବିଜାରଣ ଘଟୁଛି ଲେଖ। ହେଲା, ଯିବା ଆନ୍ସର୍ ଯିବା। ପ୍ରଥମ କୋଶ୍ଚିନ୍ ଆନ୍ସର୍ ଦେଖ। ଇଏ ହେଉଛି ତୁମର 3 ମାର୍କର କୋଶ୍ଚିନ୍ଟା, ସେଥିପାଇଁ 3ଟା ପଏଣ୍ଟ ଲେଖା ହେଇଛି। ଗୋଟେ ଗୋଟେ ପଏଣ୍ଟକୁ ତୁମମାନଙ୍କୁ 1 ମାର୍କ ଲେଖାଏଁ ମିଳିବ। ହେଲା, ପ୍ରତ୍ୟେକ ପଏଣ୍ଟକୁ 1 ମାର୍କ ମିଳିବ। ସେଥିପାଇଁ ପ୍ରତ୍ୟେକ ପଏଣ୍ଟକୁ ଭଲସେ ସୁନ୍ଦର କରିକି ଲେଖିବ ଆଉ ବେଶୀ ବେଶୀ ଲେଖିବନି। ପ୍ରାୟ ପିଲା କ'ଣ କରୁଛନ୍ତି ନା, ବେଶୀ ଲେଖିଲେ ଆମକୁ ବେଶୀ ମାର୍କ ମିଳିଯିବ ବୋଲି ବେଶୀ ବେଶୀ ଲେଖୁଛନ୍ତି। ନାଇଁ, ସେମିତି ଲେଖିବନି। ଯେତିକି ପଏଣ୍ଟ ସେ କହିଛି ସେତିକି ହିଁ ଲେଖିବ। 3 ମାର୍କ ମାନେ 3ଟା ପଏଣ୍ଟ, 4 ମାର୍କ ମାନେ 4ଟା ପଏଣ୍ଟ, ବୁଝା ପଡ଼ିଲା? ଏଇ ଟାଇପ୍ରେ ଲେଖିବ। ତ ଦେଖ, 3ଟା ପଏଣ୍ଟ ଲେଖା ହେଇଛି ଏଠି। ଏଇଟା ଲେଖିକି ଏଇ ସମୀକରଣଟି କରିଦେବ। ତାପରେ ଯିବା ତା ଅର୍ କୋଶ୍ଚିନ୍କୁ। ଅର୍ କୋଶ୍ଚିନ୍ କ'ଣ ଦେଇଛି ନା, କପର ଧାତୁକୁ ବାୟୁର ଉପସ୍ଥିତିରେ ଜାଳିଲେ କଳା ପଡ଼ିଯାଏ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରବେଶ କରିଲେ ତାହା ବାଦାମ ପଡ଼ିଯାଏ। କେମିତି ସମୀକରଣ ସହ ଲେଖ ଆଉ ସେଥିରେ କିଏ ଜାରିତ, କିଏ ଜାରଣ ହେଉଛି, କିଏ ବିଜାରଣ ହେଉଛି ତାକୁ ଦର୍ଶା କହିଛି। ତ ଦେଖ, ଏଇ ପଏଣ୍ଟଟି ଲେଖିଲେ ତୁମକୁ 1 ମାର୍କ ମିଳିବ। ହେଲା, ଏଇ ପଏଣ୍ଟ ଲେଖିଲେ ତୁମକୁ 1 ମାର୍କ ମିଳିବ, ଦେଖିନିଅ। ଆଉ ଲାଷ୍ଟ ପଏଣ୍ଟ, ଏଇ ପଏଣ୍ଟ ଲେଖିଲେ ତୁମକୁ 1 ମାର୍କଟି ମିଳିବ। 3ଟା ପଏଣ୍ଟ, 3 ମାର୍କ, 3ଟା ପଏଣ୍ଟ। ହେଲା, ଆନ୍ସର୍କୁ ଦେଖିନିଅ। ଏଇ ଆନ୍ସର୍ ଯାକୁ ଭଲସେ ପ୍ରାକ୍ଟିସ୍ କରିଦେବ। ହେଲା, ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍କୁ ପ୍ରାକ୍ଟିସ୍ କରିଦେବ। ଏମିତି ମୁଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ବହିର ଗୋଟେ ଗୋଟେ ସେଟ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରାଇଦେବି। ବି ନମ୍ବର କୋଶ୍ଚିନ୍ ଦେଖ। ବି ନମ୍ବର କୋଶ୍ଚିନ୍ କହିଛି, CO2ର ଅଣୁର ଗଠନ କିପରି ହୁଏ, ଏହାର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର ଅଙ୍କନ କର, କିମ୍ବା ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ତମ୍ବା କାହିଁକି ବ୍ୟବହାର କରାଯାଏ ଲେଖ। ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, ପ୍ରଥମ ପଏଣ୍ଟ ଲେଖିବାକୁ ତୁମକୁ ହାଫ୍ ମାର୍କ ମିଳିବ, ସେକେଣ୍ଡ ପଏଣ୍ଟ ଲେଖିବାକୁ ହାଫ୍ ମାର୍କ ମିଳିବ, ଥାର୍ଡ଼ ପଏଣ୍ଟ ଲେଖିବାକୁ ମଧ୍ୟ ନାଇଁ, ଥାର୍ଡ଼ ପଏଣ୍ଟ ପାଇଁ ତୁମକୁ 1 ମାର୍କ ମିଳିବ। ଆଉ କ'ଣ କହିଛି, ତାର ଡଟ୍ ସଂରଚନା ପାଇଁ ତୁମକୁ ହାଫ୍ ମାର୍କଟି ମିଳିବ। ହେଲା, ଟୋଟାଲ୍ ତୁମକୁ 3 ମାର୍କ ଏଥିରେ ମିଳିବ। ତ ଦେଖ କେମିତି କରାହେଇଛି, ଆନ୍ସର୍ଟା କେମିତି ଲେଖା ହେଇଛି। ଠିକ୍ ଏଇ ଟାଇପ୍ର ଆନ୍ସର୍ ଲେଖିବ ଏଇ କୋଶ୍ଚିନ୍ଟା ପଢ଼ିଲେ। ତା ଅର୍ କୋଶ୍ଚିନ୍ କହିଛି, ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ବ୍ୟବହାର ନ କରିକି ତମ୍ବା କାହିଁକି ବ୍ୟବହାର କରାଯାଏ ଲେଖ। ଦେଖ କେମିତି ଲେଖା ହେଇଛି। ପ୍ରଥମ ପଏଣ୍ଟ ପାଇଁ ହାଫ୍ ମାର୍କ, ଦ୍ୱିତୀୟ ପଏଣ୍ଟ ପାଇଁ ହାଫ୍ ମାର୍କ, ସମୀକରଣ ପାଇଁ ହାଫ୍ ମାର୍କ, ତୃତୀୟ ପଏଣ୍ଟ ପାଇଁ ହାଫ୍ ମାର୍କ, ଚତୁର୍ଥ ପଏଣ୍ଟ ପାଇଁ 1 ମାର୍କ। ଟୋଟାଲ୍ ତୁମର 3 ମାର୍କ ହେଇଗଲା। ଏଇ ଟାଇପ୍ର ତୁମେ ଲେଖିବ, ଦେଖିନିଅ। ତାପରେ ଯିବା ସି ନମ୍ବର କୋଶ୍ଚିନ୍କୁ। ଲିଟମସ୍ ଦ୍ରବଣ କ'ଣ, ଏହା କେଉଁଥିରୁ ନିଷ୍କାସନ କରାଯାଏ? ଇଏ ହେଉଛି 2 ମାର୍କର କୋଶ୍ଚିନ୍ଟା। ହେଲା, 2 ମାର୍କ କୋଶ୍ଚିନ୍ କ'ଣ କହିଛି, ଲିଟମସ୍ ଦ୍ରବଣ କ'ଣ, ଏହା କେଉଁଥିରୁ ନିଷ୍କାସନ କରାଯାଏ? ତା ଅରେ କହିଛି, ବେରିୟମ୍ ହାଇଡ୍ରୋକ୍ସାଇଡ୍ ସହ ଏମୋନିୟମ୍ କ୍ଲୋରାଇଡ୍ର ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ଦର୍ଶାଅ, ଏହା ଏକ କି ପ୍ରକାର ପ୍ରତିକ୍ରିୟା ଲେଖ। ତ ଦେଖ, ପ୍ରଥମ କୋଶ୍ଚିନ୍ରେ କ'ଣ ଯେ 2 ମାର୍କ କୋଶ୍ଚିନ୍, ସେଥିପାଇଁ 2ଟା ପଏଣ୍ଟ ଲେଖା ହେଇଛି। ଗୋଟେ ଗୋଟେ ପଏଣ୍ଟକୁ 1 ମାର୍କ ମିଳିବ। ହେଲା, ବଡ଼ ବଡ଼ ପଏଣ୍ଟ ହେଲେ 1 ମାର୍କ ମିଳିବ, ଛୋଟ ଛୋଟ ପଏଣ୍ଟ ହେଲେ ତୁମକୁ ହାଫ୍ ମାର୍କ ମିଳିବ। ତାକୁ ଦେଖିକି ତୁମେମାନେ ଲେଖିବ। ହେଲା, ଦେଖିନିଅ।
ସେକେଣ୍ଡ କୋଶ୍ଚିନ୍ କ'ଣ କହିଛି? ବେରିୟମ୍ ହାଇଡ୍ରୋକ୍ସାଇଡ୍ ସହ ଏମୋନିୟମ୍ କ୍ଲୋରାଇଡ୍ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ଦର୍ଶାଅ। ହେଲା, ଦେଖ ଦର୍ଶା ହେଇଛି। ସମୀକରଣଟି ଲେଖିଲେ ତୁମକୁ ହାଫ୍ ମାର୍କ ମିଳିବ। ହେଲା, ତା ବିଷୟରେ ଲେଖିଲେ ତୁମକୁ ଏକ ହାଫ୍ ମାର୍କଟି ମିଳିବ, ଆଉ ସେଟା କି ପ୍ରକାର ପ୍ରତିକ୍ରିୟା ଲେଖିଲେ ତୁମକୁ 1 ମାର୍କଟି ମିଳିବ। ଟୋଟାଲ୍ 2 ମାର୍କ ମିଳିବ। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। ଖାଇବା ସୋଡ଼ା କାହାକୁ କହନ୍ତି? ଏହାର ରାସାୟନିକ ସଂକେତ ଓ ନାମ ଲେଖ। ଏହାର ପ୍ରସ୍ତୁତି ତାପୀୟ ପ୍ରଭାବ କ'ଣ? ଏହାର ଦୁଇଟି ବ୍ୟବହାର ଲେଖ। ଇଏ ହେଉଛି 4 ମାର୍କର କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍। ହେଲା, ତା ଅରରେ କହୁଛି ବିଘଟନ ପ୍ରତିକ୍ରିୟା ଓ ବିସ୍ଥାପନ ପ୍ରତିକ୍ରିୟା ଗୁଡ଼ିକୁ ଉଦାହରଣ ମାଧ୍ୟମରେ ଦର୍ଶାଅ। ବିଘଟନ ପ୍ରତିକ୍ରିୟାର ପ୍ରକାରଭେଦ ଦର୍ଶାଇ ପ୍ରତ୍ୟେକର ରାସାୟନିକ ସମୀକରଣ ସହ ଉଦାହରଣ ଦିଅ। ହେଲା, 4 ମାର୍କ କୋଶ୍ଚିନ୍ ଦେଖ କେମିତି ଲେଖା ହେଉଛି। ପ୍ରଥମ କୋଶ୍ଚିନ୍ ଆନ୍ସର୍ ହେଉଛି ଏଇଟା। ଦେଖ, ପ୍ରଥମ ପଏଣ୍ଟ ପାଇଁ ହାଫ୍ ମାର୍କ ମିଳିଲା, ଦ୍ୱିତୀୟ ପଏଣ୍ଟ ପାଇଁ ହାଫ୍ ମାର୍କ ମିଳିବ, ତୃତୀୟ ପଏଣ୍ଟ ପାଇଁ ତୁମକୁ ହାଫ୍ ମାର୍କ ମିଳିବ। ହେଲା, ଚତୁର୍ଥ ପଏଣ୍ଟ ପାଇଁ ତୁମକୁ ହାଫ୍ ମାର୍କ ମିଳିବ, ଆଉ ତା'ର ବ୍ୟବହାର ଲେଖିବା ପାଇଁ ତୁମକୁ 2 ମାର୍କ ମିଳିବ। ବୁଝା ପଡ଼ିଲା? ଦେଖିନିଅ, ଏଇ ଟାଇପ୍ର ମାର୍କ ମିଳୁଛି। ଦେଖ, ଲଙ୍ଗ କୋଶ୍ଚିନ୍ କେମିତି ମାର୍କ ମିଳୁଛି, ଏଇ ଟାଇପ୍ର ଲେଖିଲେ ତୁମକୁ ମାର୍କ ମିଳିବ। ହେଲା, ଇଏ ହେଉଛି ପ୍ରଥମ କୋଶ୍ଚିନ୍ ଆନ୍ସର୍ଟା। ତାପରେ ଯିବା ତା ଅର୍ କୋଶ୍ଚିନ୍କୁ। ଅର୍ କୋଶ୍ଚିନ୍ କ'ଣ କହିଛି? ବିଘଟନ ପ୍ରତିକ୍ରିୟା କ'ଣ? ହେଲା, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ଲେଖିବା କହିଛି। ତ ଦେଖ, ବିଘଟନ ପ୍ରତିକ୍ରିୟା ଆଉ ବିସ୍ଥାପନ ପ୍ରତିକ୍ରିୟା କ'ଣ ଲେଖିବା କହିଛି। ତ ଦେଖ ଲେଖା ହେଇଛି, କାହାକୁ କୁହାଯାଏ ଲେଖିବା ପାଇଁ ହାଫ୍ ମାର୍କ ମିଳିଲା, ଉଦାହରଣ ଦେବା ପାଇଁ ହାଫ୍ ମାର୍କ ମିଳିଲା। ହେଲା, ଟୋଟାଲ୍ 1 ମାର୍କ ହେଇଗଲା। ତାପରେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ଲେଖିବା ପାଇଁ ହାଫ୍ ମାର୍କ ମିଳିଲା, ତାର ଉଦାହରଣ ଲେଖିବା ପାଇଁ ହାଫ୍ ମାର୍କ ମିଳିଲା। ତାପରେ କେତେ ଭାଗରେ ବିଭକ୍ତ କରାଯାଇଛି ସେଇ ଜାଗାରେ ଲେଖିବା ପାଇଁ ଆଉ ବାକି 3 ମାର୍କଟେ, ଆଉ ବାକି 2 ମାର୍କ ମିଳିଲା। ହେଲା, ଦେଖିନିଅ। ତାପରେ ଆଲକେନ୍, ଆଲକିନ୍ ଓ ଆଲକାଇନ୍ କ'ଣ, ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। କିମ୍ବା ଆଧୁନିକ ପର୍ଯ୍ୟାୟ ସାରଣୀର ଏକ ପର୍ଯ୍ୟାୟରେ ମୌଳିକମାନଙ୍କର ଧାତବ ଓ ଅଧାତବ ଗୁଣ କିପରି ବଦଳେ କାରଣ ସହ ବୁଝାଅ। 3 ମାର୍କର କୋଶ୍ଚିନ୍ ଦେଖ କେମିତି ଲେଖା ହେଇଛି। ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସରକୁ ଖାତାରେ ଲେଖିଦିଅ ବସିକି। ହେଲା, କାହିଁକିନା ଏଥିରୁ ମଧ୍ୟ କୋଶ୍ଚିନ୍ ପଡ଼ିପାରିବନି କିଛି ମାନେ ନାହିଁ। ସେଥିପାଇଁ ମୁଁ ଯାହା ବି ଭିଡ଼ିଓ ମାନଙ୍କର ସେୟାର କରିବି ସେଇ ଯାକ ଖାତାରେ ଲେଖିଦେବ। ଇଏ ହେଉଛି ତା ଅର୍ କୋଶ୍ଚିନ୍ଟା ଦେଖ। ତାପରେ ଯିବା ଆମେ ଖ ବିଭାଗକୁ। ଖ ବିଭାଗଟା କ'ଣ ନା ଜୀବବିଜ୍ଞାନ। ଜୀବବିଜ୍ଞାନର ପ୍ରଥମ କୋଶ୍ଚିନ୍ କ'ଣ କହିଛି? 3 ମାର୍କର କୋଶ୍ଚିନ୍ଟା, ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ କ'ଣ, ଅବଶୋଷଣ କିପରି ହୁଏ, କିମ୍ବା ଉଦ୍ଭିଦର ଶ୍ୱସନ ଉପରେ ଏକ ବିବରଣୀ ପ୍ରଦାନ କର। ତ ଦେଖ କେମିତି ଲେଖା ହେଇଛି। ଇଏ ହେଉଛି ପ୍ରଥମ କୋଶ୍ଚିନ୍, ଆଉ ଏଇଟା ହେଉଛି ତାର ଅର୍ କୋଶ୍ଚିନ୍ଟା। ଦୁଇଟି ଯାକ ଲେଖିବନି, ଏ ଦୁଇଟାରୁ ଯେଉଁଟା ତୁମକୁ ସହଜ ଲାଗୁଛି ସେଇଟା ଲେଖିପାରିବ। ହେଲା, ବି ନମ୍ବର କୋଶ୍ଚିନ୍ କହିଛି ମନୁଷ୍ୟର ରେଚନତନ୍ତ୍ରରେ ଏକ ନାମାଙ୍କିତ ଚିତ୍ର ଅଙ୍କନ କର କିମ୍ବା ମନୁଷ୍ୟର ଶ୍ୱାସତନ୍ତ୍ରରେ ଏକ ନାମାଙ୍କିତ ଚିତ୍ର ପ୍ରଦାନ କର। ରେଚନତନ୍ତ୍ର ନହେଲେ ଶ୍ୱାସତନ୍ତ୍ର। ହେଲା, ଚିତ୍ର ତୁମର କନଫର୍ମ ପଡ଼ିବ। ସାଇନ୍ସ 2ର ଜୀବବିଜ୍ଞାନର ଚିତ୍ର ତୁମର କନଫର୍ମ ଗୋଟେ ପଡ଼ିବ 3 ମାର୍କର। ହେଲା, ତ ଦେଖ ରେଚନତନ୍ତ୍ର ଚିତ୍ର, ତାପରେ ଶ୍ୱାସତନ୍ତ୍ର ଦେଖିବା। ଇଏ ହେଉଛି ଶ୍ୱାସତନ୍ତ୍ର ଚିତ୍ର। ହେଲା, ଚିତ୍ର କରିବା ପାଇଁ ତୁମକୁ 3 ମାର୍କ ମିଳିବ। ଚିତ୍ର ସବୁବେଳେ କ'ଣ କରିବ, ଏ ସାଇଡ଼୍ରେ ଚିତ୍ର କରିବ ଆଉ ଏପଟ ସାଇଡ଼୍ରେ ନାମକରଣ କରିବ। ଚିତ୍ର କଲା ପରେ ତା ତଳକୁ ବ୍ରାକେଟ୍ ଦେଇକି ଲେଖିବ ଏଇଟା କି ଚିତ୍ର। ମନେକର ଇଏ ହେଉଛି ମନୁଷ୍ୟର ଶ୍ୱାସତନ୍ତ୍ର, ମାନେ ଲେଖିବ ମନୁଷ୍ୟର ଶ୍ୱାସତନ୍ତ୍ର ଲେଖିବ ବ୍ରାକେଟ୍ ଦେଇକି। ହେଲା, ଦେଖ କେମିତି ଲେଖା ହେଇଛି। ତା ନାଁ ଯାକ ସବୁବେଳେ ଏପଟ ସାଇଡ଼୍ ଲେଖିବ। ହେଲା, ସବୁ ରାଇଟ୍ ସାଇଡ଼୍ ଲେଖିବ ନାଁ ଯାକ, ତା ତଳକୁ ବ୍ରାକେଟ୍ ଦେଇକି ମନୁଷ୍ୟର ଶ୍ୱାସତନ୍ତ୍ର ବୋଲି ଲେଖିବ।
ତାପରେ ସି ନମ୍ବର କ୍ୱେଶ୍ଚିନ୍ ଯିବା। ଲୋହିତ ରକ୍ତ କଣିକାର ଗ୍ୟାସ୍ ପରିବହନରେ ଭୂମିକା କ'ଣ କିମ୍ବା ଉତ୍ସେଚନ ସ୍ରୋତ କାହାକୁ କୁହାଯାଏ ଲେଖ। ତ ଦେଖ କେମିତି ଲେଖା ହେଇଛି। ଏଇଠୁ ଏତିକି ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍, ଏଇଠୁ ତଳକୁ ଦ୍ୱିତୀୟ କ୍ୱେଶ୍ଚିନ୍ ଆନ୍ସର୍। ତାପରେ ଦେଖ, ଏମିବାର ବିଭାଜନ ପ୍ରକ୍ରିୟା ବର୍ଣ୍ଣନା କର କିମ୍ବା ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନକୁ ବୁଝାଅ। ଇଏ ହେଉଛି ତୁମର ଲଙ୍ଗ କ୍ୱେଶ୍ଚିନ୍ଟା, 4 ମାର୍କର କ୍ୱେଶ୍ଚିନ୍ଟା। ଦେଖ କେମିତି ଲେଖା ହେଇଛି ଲଙ୍ଗ କ୍ୱେଶ୍ଚିନ୍। ଏମିବାର ବିଭାଜନ ପ୍ରକ୍ରିୟା, ଦ୍ୱିବିଭାଜନ ଆଉ ବହୁ ବିଭାଜନ ଲେଖିବ, 2 2 4 ମାର୍କ। କିମ୍ବା ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ମୋ ମତ ତୁମକୁ ସହଜ ଏଇଟା ହେବ, ଏମିବାର ବିଭାଜନ ପ୍ରକ୍ରିୟା ବର୍ଣ୍ଣନା କର। ହେଲା, ଦେଖ ବର୍ଣ୍ଣନା କରାହେଇଛି। ଇଏ ହେଉଛି ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ତାପରେ ବି ନମ୍ବର ଯିବା, ରକ୍ତଚାପ କ'ଣ, ସିଷ୍ଟୋଲିକ୍ ଚାପ ଓ ଡାୟାଷ୍ଟୋଲିକ୍ ଚାପ କାହାକୁ କହନ୍ତି, ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପ କେତେ, ଏଇ ତିନିଟା ଲେଖିଲେ ତୁମକୁ 3 ମାର୍କ ମିଳିବ। କିମ୍ବା ଟିସୁ ପୋଷଣ କ'ଣ ବୁଝିଲେ ତୁମକୁ 3 ମାର୍କଟି ମିଳିବ। ତ ଦେଖ ଲେଖା ହେଇଛି, ପ୍ରଥମ କୋଶ୍ଚିନ୍ର 3ଟା ପଏଣ୍ଟ ଲେଖିଲେ 3 ମାର୍କ ମିଳିବ, କିମ୍ବା ଦ୍ୱିତୀୟ କୋଶ୍ଚିନ୍ରେ ତା ଅରରେ ଥିବା କୋଶ୍ଚିନ୍ରେ ଟିସୁ ପୋଷଣ କ'ଣ ଲେଖିବ। ହେଲା, ଏଇ ଟାଇପ୍ର କୋଶ୍ଚିନ୍ ତୁମ ପରୀକ୍ଷାରେ ପଡ଼ିବ। ହେଲା, ସେଥିପାଇଁ ଏଇ ଟାଇପ୍ର କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିଦିଅ। ବୁଝା ପଡ଼ିଲା? ମୁଁ ତୁମମାନଙ୍କୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ବହିରେ ଗୋଟେ ଗୋଟେ ସେଟ୍ ପ୍ରାକ୍ଟିସ୍ କରାଇଦେବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।